ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ଘରେ ଘରେ ପଶିଲା ପାଣି। ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। ବୌଦ୍ଧର ବହୁ ଗାଁ ଜଳବନ୍ଦୀ। କଳାହାଣ୍ଡିର ଅଧିକାଂଶ ଅଞ୍ଚଳ ବି ଜଳମଗ୍ନ। ବର୍ଷା ଯୋଗୁଁ 6 ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ, ଗମନାଗମନ ଠପ୍। ସମ୍ବଲପୁର ଟିଟିଲାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ହୀରାକୁଦ ଡ୍ୟାମ୍ରେ ବଢୁଛି ଜଳସ୍ତର। ଆସନ୍ତାକାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏପଟେ ବର୍ଷା ଓ ବନ୍ୟାରେ ରାଜ୍ୟରେ 8 ଜଣଙ୍କ ମୃତ୍ୟୁ ନେଇ ଏସ୍ଆରସିଙ୍କ ସୂଚନା। ଏବଂ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ। ଯାଜପୁର ବଡ଼ଚଣା ରଇପୁର ନୋଡାଲ ହାଇସ୍କୁଲର ଫାଟକ ଆଗରେ ଦେଲେ ଧାରଣା।
ଟିଲ୍ ସିଙ୍ଗଲ ପର୍ସନ୍ ଯେ ମରୁନ୍ ହେଇକି ଥିବେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।